ଗଞ୍ଜାମ ଜିଲ୍ଲା କୋଦଳାର ପୂର୍ବତନ ନଗରପାଳ ତଥା ବିଜେଡି ନେତା ହରପ୍ରସାଦ ସାହୁଙ୍କର ପୁଷ ପୁନେଇ ଉପଲକ୍ଷେ ଏକ ବନ୍ଧୁଭବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶ୍ରୀ ସାହୁଙ୍କ ବାସଭବନରେ ଆୟୋଜିତ ଏହି ବନ୍ଧୁଭବନ କାର୍ଯ୍ୟକ୍ରମରେ ହଜାର ହଜାର ଲୋକଙ୍କର ସମାଗମ ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ଶ୍ରୀ ସାହୁ ପୁଷ ପୁନେଇଁରେ ବନ୍ଧୁଭବନ କାର୍ଯ୍ୟକ୍ରମ କରୁଥିବା ବେଳେ କରୋନା କଟକଣା ପାଇଁ ବିଗତ 2 ବର୍ଷ ଧରି ବନ୍ଦ ରହିଥିଲା। ସମସ୍ତ ଲୋକଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ ବନ୍ଦୋବସ୍ତ କରାଯାଇଥିଲା। ହରପ୍ରସାଦ ସାହୁ ଏବଂ ତାଙ୍କର ଧର୍ମପତ୍ନୀ ସୁନିତା ପ୍ରଭା ସାହୁ ଏହି ଅବସରରେ ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ। ନିଜେ ଜଣେ ଚାଷୀ ଏବଂ ଚାଷୀଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଉଥିବା ବେଳେ ଅଞ୍ଚଳର ଦଲାଲମାନେ ଚାଷୀଙ୍କର ହକ୍ ପ୍ରଦାନରୁ ବଞ୍ଚିତ କରାଯାଉଥିବା ସେ କହିଛନ୍ତି। ଏଭଳି ଦଲାଲି କାର୍ଯ୍ୟକୁ ଆଦୌ ପ୍ରୋତ୍ସାହନ ଦିଆଯିବ ନାହିଁ ଏବଂ ଏହାର ପ୍ରତିବାଦ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଅପରପକ୍ଷରେ ଆଗାମୀ 2024 ନିର୍ବାଚନରେ ବିଧାୟକ ଭାବରେ ଲଢ଼ିବେ ବୋଲି ତାଙ୍କ ସମର୍ଥକମାନେ କହୁଥିବା ବେଳେ ସାମ୍ବାଦିକମାନେ ଏନେଇ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ନବୀନ ପଟ୍ଟନାୟକ ତାଙ୍କ ନେତା ଏବଂ ସେ ହିଁ ନିଷ୍ପତ୍ତି ନେବେ କିଏ ଟିକେଟ୍ ପାଇବେ ବୋଲି ସେ କହିଛନ୍ତି। ତେବେ ଶ୍ରୀ ସାହୁଙ୍କର ଏହି ବନ୍ଧୁମିଳନ କାର୍ଯ୍ୟକ୍ରମକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଚାଷର ଉନ୍ନତି, ଚାଷୀର ଭବିଷ୍ୟତ।
କ'ଣ କହିବେ ଚାଷୀମାନଙ୍କୁ?
ଚାଷୀମାନଙ୍କୁ ଆଗକୁ ନେବା ଆମ ସମସ୍ତଙ୍କର ଦାୟିତ୍ୱ, ଆପଣମାନଙ୍କର ବି ଦାୟିତ୍ୱ, ଆମର ବି ଦାୟିତ୍ୱ। ଚାଷୀ ଯଦି ହସିଲା ସବୁ ପରିବାର ହସିବ। ତେଣୁକରି ଆମେ ଯେଉଁ ଆଜି କାନ୍ଦୁଛୁ, ଚାଷୀ କାନ୍ଦିବାରୁ କାନ୍ଦୁଛୁ। ତେଣୁକରି ମୋର ବି ଅନୁରୋଧ, ଆପଣ ସମସ୍ତେ ସହଯୋଗ କରନ୍ତୁ, ଚାଷୀକୁ ଆଗକୁ ନେବା, ଚାଷୀ ଘରେ କିନ୍ତୁ ହସ ଫୁଟୁ। ସବୁବେଳେ ପ୍ରୋଗ୍ରାମ ହୁଏ ପ୍ରତ୍ୟେକ ବର୍ଷ ପୁଷ ପୂର୍ଣ୍ଣିମାରେ ତିଥିରେ। ଆମର ଚଷା ପିଲା ହିସାବରେ ଆମେ ସମସ୍ତେ ଉତ୍ସବ ସବୁବେଳେ ପାଳନ କରିବା। ମୋର ଯେତିକି ମନେ ଅଛି, ଦୀର୍ଘ 22 ବର୍ଷ ହେଲା ଇଏ ଆମେ କଣ୍ଟିନ୍ୟୁ ରଖିଛୁ। ଆଗକୁ କ'ଣ ହେବ ତ ଦଣ୍ଡେଶ୍ୱରଙ୍କ ହାତରେ ଅଛି। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଶକ୍ତି ଥିବ ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମର ଜୀବନ ଥିବ, ଆମେ ଚେଷ୍ଟା କରିବୁ। ଆମ ପରେ ବି ଆମ ପିଲାଙ୍କୁ କହିବୁ ଏହା କରୁଥାଅ ବୋଲି ଚାଷୀ ଭାଇ।
ଯାହା ଟିକିଏ ତଳେ ଆପଣ ଅଭିଭାଷଣ ରଖୁଥିଲେ, ଯେଉଁ ଧାନ ଯେଉଁ ଚାଷୀମାନଙ୍କର ସମସ୍ୟାକୁ ନେଇକରି ଦଲାଲ ସକ୍ରିୟ ହେବା କଥା ହଉ, ଚାଷୀମାନେ ଉଚିତ ମୂଲ୍ୟ ନ ପାଇବା ହଉ, କ'ଣ କହିବେ? କିଭଳି ସମସ୍ୟା ଅଛି ଆଉ ଏହାର ସମାଧାନ କ'ଣ କେମିତି କରାଯିବ?
ଚାଷୀର ପାଇଁ ଆମ ସରକାର ଯାହା ବି ବ୍ୟବସ୍ଥା କରିଛି, ସେ ବ୍ୟବସ୍ଥା ପାର୍ଟିକୁଲାର କିଛି ଅଫିସର୍ସ ଆଉ କିଛି ଲୋକାଲ ଦଲାଲ ମାନଙ୍କ ଭିତରେ ଭାଗ ବାଣ୍ଟିକିରି ଚାଷୀର ତଣ୍ଟି ଚିପୁଛନ୍ତି। ଏ ଯେଉଁ ଶୋଷଣ ଚାଲିଛି, ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ। ପ୍ରଭୁ ଦଣ୍ଡେଶ୍ୱରଙ୍କ କୃପାରୁ, ଜନସାଧାରଣଙ୍କ ଆଶୀର୍ବାଦ ଆମେ ମିଳିମିଶି ଉତ୍ସବ କରୁ। ଏହା ପରମ୍ପରା ଭାବେ ଦୀର୍ଘ 22 ବର୍ଷ ହେଲା ଆମେ ଆମ ସାଥିରେ ରହିଛନ୍ତି ସମସ୍ତେ, ଆମେ ତାଙ୍କ ସାଥିରେ ଅଛୁ। ଆମେ ଗୋଟେ ଉତ୍ସବ ପାଳନ
ପ୍ରତ୍ୟେକ ଜଣେ ଯୁବନେତା ହିସାବରେ ଲୋକଙ୍କ ପାଇଁ ଅନେକ ସମୟରେ ଅନେକ କିଛି କରିବାର ପ୍ରୟାସ କରିଛନ୍ତି। ଖାସ କରି ଏବେ ଯେଉଁ ପ୍ରସଙ୍ଗ ଆପଣ ଯେଉଁ କହୁଥିଲେ ଯେ ଚାଷୀଙ୍କ ପାଇଁ ଦଲାଲଙ୍କ ଯେଉଁ ପ୍ରାଦୁର୍ଭାବ ବଢ଼ୁଛି, ସେଥିପାଇଁ କ'ଣ ସବୁ କାମ କରିବେ ଆଗାମୀ ଦିନରେ? ଚାଷୀ ଆଧୁନିକ ପନ୍ଥା ଆପଣାଇ ପାରୁନାହାନ୍ତି, ଯେଉଁମାନେ ଦଲାଲମାନେ ଆସୁଛନ୍ତି ତାକୁ ହରିଲୁଟ୍ କରୁଛନ୍ତି, ସରକାରଙ୍କ ଉଦ୍ଦେଶ୍ୟ କୋଉଠି ନା କୋଉଠି ବାଧା
ସରକାରଙ୍କ ଉଦ୍ଦେଶ୍ୟ ମହତ, ଆମେ ଲୋକାଲ ଭାବରେ ଯେଉଁ ଲୋକମାନେ ଏ ଭିତରେ ନିୟୋଜିତ ଅଛନ୍ତି, ତାକୁ ବାଟମାରଣା କରି ଚାଷୀଙ୍କ ମୁହଁକୁ ଚୁପ୍ ରଖୁ, ଯେଉଁଟାକି ସରକାରଙ୍କ ଦାୟିତ୍ୱ ନୁହେଁ, ଆମ ଦାୟିତ୍ୱ ନୁହେଁ, ଆମ ଅଞ୍ଚଳବାସୀଙ୍କ ଦାୟିତ୍ୱ। ଆମ ଅଞ୍ଚଳବାସୀ ଆ ପ୍ରତି ସଜାଗ ହେବା ପାଇଁ ମୁଁ ଅନୁରୋଧ କରୁଛି। ଆଉ ଆସନ୍ତା ଦିନରେ ଏସବୁ ବିଷୟ ଆମେ ସରକାରଙ୍କୁ ନିଶ୍ଚିତ ଭାବେ ପାଖରେ ଉପସ୍ଥାପନ କରିବୁ। ସରକାର ବି କିଛି ଜିନିଷ ଜାଣିଲେଣି, ଆସନ୍ତା ଦିନରେ ଏ ପ୍ରକାର ଚାଲିବ ନାହିଁ ବୋଲି ଆମେ ଆଶା ରଖୁଛୁ। ସରକାର ନିଶ୍ଚିତ ଭାବେ ଆଉ ଉପରେ ପଦକ୍ଷେପ ନେବାର ଚେଷ୍ଟା ରଖୁଛନ୍ତି ଆଉ ଆଗକୁ ବି ନେବେ।
ତ ଆଜି କ'ଣ ଆହ୍ୱାନ ରହିବ ଦଲାଲ ମୁକ୍ତ ପ୍ରତି?
ସିଓର, ଦଲାଲ ମୁକ୍ତ, ଏ ଯେଉଁ ଭୟ ମୁକ୍ତ ଏଇ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଅଞ୍ଚଳ ଲୋକ, ମୁଁ ବିଶେଷ କିଛି କହିବାକୁ ଚାହୁଁନି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଠି ଉପସ୍ଥିତ ଥିବା ଲୋକମାନେ ସବୁ ଭାଇମାନେ, ସବୁ ଭଉଣୀମାନେ, ସବୁ ପରିବାର ଯେଉଁ ପ୍ରକାର ଦଲାଲିଙ୍କ ମୁଖରୁ ଉଠି ପାରୁନାହାନ୍ତି।
ବେଗୁନିଆପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ।